ତ ଆପଣମାନେ ଦେଖିଲେ କିପରି ଲୋକମାନେ ଠାକୁରଙ୍କ ପାଖରେ ଫୁଲ ଦେଉଛନ୍ତି ଠାକୁରଙ୍କ ବିମାନ ପାଖରେ। ବର୍ତ୍ତମାନ ଆମେ ଟିକେ ମେଳନ ପଡ଼ିଆ ବୁଲିବା ଏବଂ କେଉଁ କେଉଁ ଦୋକାନ ସବୁ ଅଛି ଦେଖିବା। ଏବଂ ଦେଖନ୍ତୁ ଆପଣମାନେ ଲୋକମାନଙ୍କର ଗହଳି। ତ ଯେତେ ଆପଣଙ୍କର ରାତି ବଢ଼ିବ, ଲୋକମାନଙ୍କର ଗହଳି ସଂଖ୍ୟା ମଧ୍ୟ ବଢ଼ି ବଢ଼ିଯିବ। ତ ଆମେ ସମ୍ପୂର୍ଣ୍ଣ ପଡ଼ିଆ ତ ବୁଲି ପାରିବୁନି, ତ କିଛି ଅଞ୍ଚଳ ଆମେ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ତ ଏଠି କେତେ ଲୋକ ହୁଅନ୍ତି। ତ ନିଶ୍ଚିତ ରୂପେ ଯଦି ଆମେ କହିବା, ଏଇଠି ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ମେଳନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଆମ ଏଇ ଅଞ୍ଚଳରେ ଏଇ ମେଳନର ବହୁତ ନାଁ ଅଛି। ତ ବିଗତ 2 ବର୍ଷ ହେବ ଆପଣମାନେ ଜାଣିଛନ୍ତି, କରୋନା ଯୋଗୁଁ ଏଇ ମେଳନଟି ବନ୍ଦ ଥିଲା। ତ ଏହି ମେଳନରେ ତ ଯାହା ହଉ, ଠାକୁରଙ୍କର ଆଶୀର୍ବାଦରେ ବର୍ତ୍ତମାନ ଏଇ ବର୍ଷ କରୋନାର ପ୍ରକୋପ ଟିକେ କମିଛି। ତ ସେଥିପାଇଁ ଲୋକମାନେ ଏଇ ମେଳନକୁ ଉପଭୋଗ କରୁଛନ୍ତି। ଯେହେତୁ 2 ବର୍ଷ ପରେ ମେଳନ ହେଉଛି, ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ରୂପେ ଉତ୍କଣ୍ଠା ରହିଛି ଏବଂ ଲୋକମାନେ ମଧ୍ୟ ବହୁତ ମାତ୍ରାରେ ଆସୁଛନ୍ତି। ଲାଷ୍ଟ ଇୟର କେବଳ ଆପଣଙ୍କର ମେଳନ ହିଁ ହେଉଥିଲା, କିନ୍ତୁ ଲୋକମାନେ ଆସୁନଥିଲେ। କିନ୍ତୁ ଠାକୁରଙ୍କର ଦୋଳ ଆସୁଥିଲା, ତା ସହିତ ଠାକୁରମାନଙ୍କର ଯେମିତି ରୀତିନୀତି କାର୍ଯ୍ୟ ହୁଏ ସେସବୁ ଜିନିଷ ହେଉଥିଲା, କିନ୍ତୁ ଲୋକମାନେ ଆସୁନଥିଲେ। ତ ହୋପ୍ ଏଇ ବର୍ଷଟି ଲୋକମାନେ ନିଶ୍ଚିତ ରୂପେ ଏନ୍ଜୟ କରିବେ। ଲାଷ୍ଟ 2 ଇୟର୍ ଯାହା ବି ମିସ୍ କରିଥିଲେ, ଏ ବର୍ଷ ସେ ତାଙ୍କର ମିଷ୍ଟିକୁ ଭରଣା କରିବେ। ତ ଆପଣମାନେ ମଧ୍ୟ ଦେଖନ୍ତୁ, ଏହି ଲୋକ ଗହଳିରୁ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ତ ନିଶ୍ଚିତ ରୂପେ ଏହି ମେଳନଟି କେତେ ବଡ଼ ମେଳନ ଆଉ ବହୁତ ବଡ଼ ଏରିଆ। ତ ରାତିରେ ତ ସବୁ ଅଞ୍ଚଳ ବୁଲିବା ସମ୍ଭବପର ହେବ ନାହିଁ, ତ କିଛି ଅଞ୍ଚଳ ଆମେ ଦେଖିବା। ତା ସହିତ ଆପଣମାନଙ୍କର ରାତିରେ ମଧ୍ୟ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। ପାଖାପାଖି 4-5ଟି ଷ୍ଟେଜ୍ ରହିଛି, ଯେଉଁଠିକି ସଙ୍ଗୀତ ପ୍ରୋଗ୍ରାମ୍ ହୁଏ। ତା ସହିତ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚେତନାକୁ ଆଖି ଆଗରେ ରଖି ପ୍ରୋଗ୍ରାମ୍ କରାଯାଏ। ତ ଆପଣମାନେ ଆସିଲେ ମଧ୍ୟ ଏନ୍ଜୟ କରିପାରିବେ। ତ ଆମେ କିଛି କିଛି ଅଞ୍ଚଳ ଦେଖିବା। ବର୍ତ୍ତମାନ ମୀନା ବଜାର ଭିତରେ ପଶିବା, କାରଣ ପିଲାମାନଙ୍କର ସବୁବେଳେ ଇଣ୍ଟରେଷ୍ଟ ଥାଏ ମୀନା ବଜାର ଉପରେ। ତ ମୀନା ବଜାରରେ କ'ଣ କ'ଣ ଅଛି ଆମେ ଦେଖିବା। ଆପଣଙ୍କର ପିଲାମାନଙ୍କ ପାଇଁ କିଡ୍ସ ଜୋନ୍ର ମୀନା ବଜାର। ତ ଛୋଟ ଛୋଟ ପିଲାମାନେ କେମିତି ଦେଖନ୍ତୁ, ଏଠି ଡ୍ରାଗନରେ ଏନ୍ଜୟ କରୁଛନ୍ତି। ଏଠି ପିଲାମାନଙ୍କର ହେଲିକପ୍ଟର ହେଇଛି, ହେଲିକପ୍ଟର ଭିତରେ ଉଡ଼ିକି ଯାଉଛନ୍ତି ଦେଖନ୍ତୁ। ଭାଇ, ଟିକେଟ୍ କେତେ ଏହାର? 40 ଟଙ୍କା ଟିକେଟ୍। ଆପଣ ଏଠି 40 ଟଙ୍କା ଟିକେଟ୍ ଦେଇ ଏ ହେଲିକପ୍ଟରର ମଜା ନେଇପାରିବେ। ତାହେଲେ ଏଠି ଗୋଟେ ଆପଣଙ୍କର ଡ୍ରାଗନ୍ ଟ୍ରେନ୍ ରହିଛି, ଏହାର ଟିକେଟ୍ର ଦାମ ବୁଝିବା କେତେ। ଭାଇ, ଟିକେଟ୍ କେତେ? ଭାଇ, ଟିକେଟ୍ କେତେ? 50 ଟଙ୍କା ଟିକେଟ୍। ଦେଖନ୍ତୁ, ଆପଣ ଏଠି 50 ଟଙ୍କା ଟିକେଟ୍ ଦେଇ ଆପଣ ଏନ୍ଜୟ କରିପାରିବେ। ଦେନ୍ ଏଇଟା ଆପଣ ଦେଖନ୍ତୁ, dancing break dance. Break dancer ticket ଦେଖିବା ଆମେ କେତେ ରହିଛି। ଭାଇ, ବ୍ରେକ୍ ଡ୍ୟାନ୍ସ ଟିକେଟ୍ କେତେ ଆପଣଙ୍କର? 50 ଟଙ୍କା। ଆପଣ 50 ଟଙ୍କା ଦେଇ ଏଠି ବ୍ରେକ୍ ଡ୍ୟାନ୍ସକୁ ଏନ୍ଜୟ କରିପାରିବେ। ଏଠି କ'ଣ ଏୟାର ଗନ୍ ଫାୟାରିଂ ସେଣ୍ଟର, 20 ଟଙ୍କାରେ 8ଟା ଗୁଳି, ଆପଣ ଏଠି ଫାୟାରିଂ କରିପାରିବେ। ତା ସହିତ ଏଠି ଚାଟ୍ ପୁଡ଼ି, ମହାବୀର ମଥୁରା କେକ୍, ମହାବୀର ମଥୁରା କେକ୍ର ମଜା ଏଠି ନେଇପାରିବେ। ତା ସହିତ ଏଠି ଦେଖନ୍ତୁ, ଏଇଟା ତ ଆପଣ ଜାଣିଥିବେ, ଏ ଭାଇବ୍ରେଟର ଟିକେ ଅଛି, ପିଲାମାନେ ବହୁତ ଏନ୍ଜୟ କରନ୍ତି ଏଇଟା। ରେସ୍ 30 ଟଙ୍କା। ଆଉ ଏଠି ମେନସନ୍ ଅଛି, ମାତ୍ର 5 ମିନିଟ୍ ପାଇଁ ଆପଣ ଏଠି ଏନ୍ଜୟ କରିପାରିବେ ପିଲା। ତ ଇଏ ଥିଲା ଆପଣଙ୍କର ମୀନା ବଜାର। ନେକ୍ସଟ ଆମେ ଦେଖିବା ତାଳେ ତାଳେ ପିଲାମାନେ ଏନ୍ଜୟ କରୁଛନ୍ତି।
ବଡ଼ ବଡ଼ ଗାଡ଼ି ହେଇଛି ତା ଉପରେ।
ବେପାରୀ କମ୍ପିଟିସନ ଲାଗିଛି।